2021 ଜୁଲାଇ ମାସରେ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ମହିଳା ଥାନାରେ ଜନୈକ ମହିଳା ଅଭିଯୋଗ କଲେ ଯେ ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ ଆଲିଆସ୍ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ଆର୍ଯ୍ୟ ସମାଜ ମନ୍ଦିରରେ ଦିଲ୍ଲୀରେ 2018ରେ ବିବାହ କରିଛନ୍ତି ଏବଂ ତାଙ୍କଠାରୁ ପଇସା ଠକି ନେଇଛନ୍ତି। ଏବଂ ସେଇ ମହିଳା ଜଣକ ଜାଣିବାକୁ ପାଇଲେ ଏ ବ୍ୟକ୍ତି ଜଣକ ଜଣେ ଫ୍ରଡ଼୍, ଜଣେ ଠକ। ଏଇ କେସ୍ଟି ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତଦନ୍ତ ଆରମ୍ଭ କଲୁ। ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିବାକୁ ପାଇଲୁ ଏ ବ୍ୟକ୍ତି ଜଣକ ଓଡ଼ିଶା ବାହାରେ ପ୍ରାୟ ରୁହନ୍ତି, ମ୍ୟାକ୍ସିମମ୍ ସମୟରେ ସେ ଆସାମରେ ରୁହନ୍ତି। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଯେତେବେଳେ ଆମେ ସଂଗ୍ରହ କରିଲୁ, ଜାଣିଲୁ ଯେ ସିଏ 2006ରେ କେରଳରେ ଆରେଷ୍ଟ ହେଇଥିଲେ। ପାଖାପାଖି 13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅକୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ। ସେ ହାଇଦ୍ରାବାଦରେ ଗିରଫ ହୋଇଥିଲେ। ଏ ବ୍ୟକ୍ତି ଜଣକ ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ 5ଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ ମହିଳାମାନଙ୍କର ଯେଉଁ, ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ। ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି, ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପ୍ରକ୍ରିୟା ସିଏ ସେୟା କରିଥିଲେ ମଧ୍ୟ। ସେ 2018ରେ ଗୋଟେ ପଞ୍ଜାବରେ ଜଣେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଉଚ୍ଚ ପଦରେ ଜଣେ ମହିଳା, ତାଙ୍କୁ ବିବାହ କରିଥିଲେ। ତାଙ୍କୁ ସେ 10 ଲକ୍ଷ ଟଙ୍କା ଠକିଛନ୍ତି। ଯେଉଁ ଗୁରୁଦ୍ୱାରରେ ସେ ବିବାହ କରିଥିଲେ, ସେ ଗୁରୁଦ୍ୱାରାକୁ ଗୋଟେ ହସ୍ପିଟାଲ ଗୁରୁଦ୍ୱାର କରିବାକୁ ଚାହୁଁଥିଲା ଏବଂ ହସ୍ପିଟାଲ କରେଇଦେବାର ପରମିସନ୍ କରିବା ପାଇଁ ସେ ଗୁରୁଦ୍ୱାରକୁ ସେ 11 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ପ୍ରଫେସନାଲ ଫ୍ରଡ଼୍ ଅଛନ୍ତି ଏବଂ ଆମର ସନ୍ଦେହ ଅଛି ତାଙ୍କ ଜାଲରେ ଆହୁରି ବହୁତ ଲୋକ ଠକାମିର ଶିକାର ହେଇଛନ୍ତି। ଅଧିକାଂଶ ଭିକ୍ଟିମ୍ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନକୁ ଦେଖିକି ସାମ୍ନାକୁ ନ ଆସିପାରନ୍ତି। ଆମେ ଏଇ 14 ଜଣଙ୍କ ଭିତରୁ 9 ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ। ଅଧିକାଂଶ ଓଡ଼ିଶା ବାହାରର। 14 ଜଣଙ୍କ ଭିତରୁ 9 ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ୟାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ୟାଙ୍କ ନାଁରେ ଆହୁରି ଅଭିଯୋଗ ଆସିପାରେ ଏବଂ ଆହୁରି କେସ୍ ହେଇପାରେ। ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯେଉଁ ଫ୍ରଡ଼୍ ଆମାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ କରିବୁ। ତାଙ୍କୁ ସେଥିପାଇଁ ରିମାଣ୍ଡରେ ଆଣିବୁ। ତାଙ୍କ ପାଖରୁ ତାଙ୍କର ଯେଉଁ ଭୁବନେଶ୍ୱର ଘରେ ଭଡ଼ା ରହିଥିଲେ, କାଲି ସର୍ଚ୍ଚ ମଧ୍ୟ କରାଯାଇଥିଲା ସ୍ପେଶାଲ ସ୍କ୍ୱାଡ଼ ଏବଂ ମହିଳା ଥାନାର ଅଫିସିଆଲ ଏବଂ IIC ମହିଳା ଥାନାଙ୍କ ଦ୍ୱାରା। ସେଥିରୁ 11ଟି ATM card ମିଳିଲା, 3ଟି ଆଧାର କାର୍ଡ଼ ମିଳିଲା, 4ଟି ଆଧାର କାର୍ଡ଼ ମିଳିଲା, 3ଟି ଜଣେ ବ୍ୟକ୍ତି ନାଁରେ ଆଉ ଗୋଟେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ। ସେ ବିଭିନ୍ନ ସମୟରେ ନିଜର ପରିଚୟ ଚେଞ୍ଜ କରୁଥିଲେ ଏବଂ ଆଇଡେଣ୍ଟିଟି ଡକୁମେଣ୍ଟ ମଧ୍ୟ ତିଆରି କରୁଥିଲେ। ବିହାର ସ୍କୁଲର ତାଙ୍କର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆଉ ଏକ ନାଁରେ ସେ ବାହାର କରିଥିଲେ, ସେଟା ମଧ୍ୟ ଆମେ ଜବତ କରିଛୁ। ୟାଙ୍କର ଯେଉଁ ଠକାମିର ଜାଲ ସମ୍ପୂର୍ଣ୍ଣ ଭାରତରେ ସେ ସ୍ପ୍ରେଡ୍ କରିଥିଲେ। ତେଣୁ ଏଇ କେସ୍ଟି ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, ମହିଳା ଥାନା ପାଇଁ ଚ୍ୟାଲେଞ୍ଜିଂ ଅଛି।
ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଦରକାର ପଡ଼ିଲେ ମହିଳା ଅଫିସରମାନଙ୍କର, ମହିଳା ଅଧିକାରୀମାନଙ୍କୁ ନେଇକି ଆମେ ଏକ ବିଶେଷ ଟିମ୍ ଗଠନ କରିବୁ ଏବଂ ଆବଶ୍ୟକତା ପଡ଼ିଲେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କୁ କାଉନସିଲିଂ କରିବା ପାଇଁ ଆମେ ପ୍ରଫେସନାଲ କାଉନସିଲରକୁ ମଧ୍ୟ ଏହି ଟିମ୍ରେ ସଂଲଗ୍ନ କରିବୁ। ଏକ ସେନ୍ସିଟିଭ୍ ଘଟଣା ଅଛି, କାରଣ ବିଶ୍ୱାସରେ ବହୁତ ମହିଳାଙ୍କର ଇଏ ଏକ୍ସପ୍ଲଏଟେସନ୍ କରିଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଥରେ ସମସ୍ତଙ୍କୁ କହିବି, ମାଟ୍ରିମୋନିଆଲ ସାଇଟ୍ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ଯାହା ସହିତ ଚିହ୍ନା ପରିଚୟ ହେଉଛନ୍ତି ଏବଂ ତାପରେ ସମ୍ପର୍କ ସ୍ଥାପନ କରିବାକୁ ଯଦି ପଦକ୍ଷେପ ନେଉଛନ୍ତି, ଆଇଡେଣ୍ଟିଟି ବିଷୟରେ ଭେରିଫାଏ କରନ୍ତୁ ଏବଂ କୌଣସି ଜିନିଷକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏଇଭଳିଆ ଠକାମି ଆମେ ବିଗତ କିଛି ବର୍ଷ, ଖାସ କରି ଇଣ୍ଟରନେଟ୍ ଏବଂ ମୋବାଇଲର ପ୍ରଚାର ପ୍ରସାର ବଢ଼ିବା ପରେ ଦେଖିବାକୁ ପାଉଛୁ।